ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ସେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସାନ ଭାଇ ସୂଚନା ଦେଇଛନ୍ତି। ନନ୍ଦକିଶୋର ରାଜ୍ୟ ପାଇଁ ଅନେକ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଥିଲେ। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ରଞ୍ଜିତା ମହାନ୍ତି, ସସ୍ମିତା ମଲ୍ଲିକ ଓ ଜବାମଣି ଟୁଡୁଙ୍କ ଭଳି ଅନେକ ଖେଳାଳିଙ୍କୁ ସେ କୋଚିଂ ଦେଇ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବାରେ ସାହାଯ୍ୟ କରିଛନ୍ତି। ଜଣେ ଭଲ ଫୁଟବଲ କୋଚ୍ ଭାବେ ସେ ବେଶ୍ ସୁନାମ ଅର୍ଜନ କରିଥିଲେ। କିଟ୍ର ପୂର୍ବତନ ଫୁଟବଲ କୋଚ୍ ଥିଲେ ନନ୍ଦକିଶୋର। କ୍ରୀଡ଼ା ଜଗତରେ ଇଏ ଗୋଟେ କହିବା ଶୋକର ଛାୟା ଖେଳିଯାଇଛି, କାହିଁକିନା ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ପରଲୋକ ଖବର ଯେତେବେଳେ ସାମ୍ନାକୁ ଆସୁଛି ଏବଂ କରୋନାରେ ଆକ୍ରାନ୍ତ ହୋଇ ସେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସାନ ଭାଇ ସୂଚନା ଦେଇଛନ୍ତି। ନନ୍ଦକିଶୋର ରାଜ୍ୟ ପାଇଁ ଅନେକ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଥିଲେ। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ରଞ୍ଜିତା ମହାନ୍ତି, ସସ୍ମିତା ମଲ୍ଲିକ, ଜବାମଣି ଟୁଡୁଙ୍କ ଭଳି ଅନେକ ଖେଳାଳିଙ୍କୁ ସେ କୋଚିଂ ଦେଇ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବାରେ ସାହାଯ୍ୟ ବି କରିଛନ୍ତି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମହିଳା ଫୁଟବଲ ଦଳର ପୂର୍ବତନ ଅଧିନାୟିକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁ ଦୁଃଖଦ ଖବରଟି ସାମ୍ନାକୁ ଆସୁଛି ଯେ ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କର ପରଲୋକ ହୋଇଛି, ଇଏ କିଭଳି ଦେଖୁଛନ୍ତି ଆପଣ ଏବଂ ଇଏ କେତେ ବଡ଼ କ୍ଷତି?
ପ୍ରଥମେ ମୁଁ ମୋ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛି, ଯୋଉଠି ବି ଥାଆନ୍ତୁ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ଯାହା କହିଲେ ଏଇଟା ସତ କଥା ଯେ ଓଡ଼ିଶା ଫୁଟବଲ ପାଇଁ ଏଇଟା ଗୋଟେ ବହୁତ ଦୁଃଖ ଖବର। ତାଙ୍କର ଯୋଉ ସ୍ଥାନକୁ କିଏ ବି ନେଇପାରିବେନି। ଆଜି ଆପଣ ଯଦି ବି ମତେ ଏଠିକି ଡାକିଛନ୍ତି, ମୁଁ ଯଦି ବି ଆଜି ପରିଚୟ ପାଇଛି ମୋ କୋଚଙ୍କ ପାଇଁ।
ବିଲକୁଲ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, ଯେମିତି ଆପଣ କହୁଥିଲେ ସେ ଆପଣଙ୍କ କୋଚ୍ ଥିଲେ, ସେ ଆପଣଙ୍କୁ କୋଚିଂ ଦେଇଛନ୍ତି, ତ କିଭଳି ବ୍ୟକ୍ତିତ୍ୱ ସେ ଥିଲେ? ଗ୍ରାଉଣ୍ଡରେ ପିଲାମାନଙ୍କୁ କିଭଳି ସେ ଉପରକୁ ଉଠିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ?
ଦେଖନ୍ତୁ, ସେ ଗ୍ରାଉଣ୍ଡରେ ଯେତିକି ଆମର ପିଲାମାନେ ତାଙ୍କ ଦ୍ୱାରା ଟ୍ରେନିଂ ପାଇଁକି ଚାକିରି ପାଇଛନ୍ତି, ଯେମିତି ସେ ଗ୍ରାଉଣ୍ଡ, ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ତାଙ୍କର କାହା ସହିତ କିଛି ମନମାଳିନ୍ୟ ନଥିଲା। ସେ ସବୁବେଳେ ସିମ୍ପଲ ଲାଇଫ ମେଣ୍ଟେନ କରନ୍ତି। ପିଲାମାନଙ୍କୁ ସେ ସବୁବେଳେ କୁହନ୍ତି ଟାଇମଟା କେମିତି ମେଣ୍ଟେନ କରିବ, ଡିସିପ୍ଲିନ କେମିତି, ଗୋଟେ ଖେଳିବା ସହିତ ଗୋଟେ ଭଲ ମଣିଷ ହେବ।
ଓକେ, ଆମ ପାଖରେ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ ଯାହା ସୂଚନା ରହୁଛି ଯେ ମହିଳା ଫୁଟବଲ ଟିମ୍କୁ ସେ ଆଗକୁ ନେବାକୁ ସବୁବେଳେ ଚେଷ୍ଟାରତ ଥିଲେ ଏବଂ ସବୁବେଳେ ପ୍ରୟାସ ଜାରି ରଖିଥିଲେ ଏବଂ ମହିଳା ଫୁଟବଲ ଟିମ୍ ଯଦି ଆଜି ସୁଦୃଢ଼ ହୋଇ ରହିଛି, ତେବେ ସିଏ ହେଉଛନ୍ତି ମୂଳଦୁଆ।
ଆଜ୍ଞା, ସେ ହଉଛି ଆପଣ ଯାହା କହିଲେ ସିଏ ମୂଳଦୁଆ। ସେ ସବୁବେଳେ ଚେଷ୍ଟା କରିଛନ୍ତି ଯେ ଓମେନ୍ସ ଫୁଟବଲ କେମିତି ଆଗକୁ ଆସିବ, ସେଥିପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି, ସବୁବେଳେ ଲାଗିଥାନ୍ତି କେମିତି ଆମର ଓଡ଼ିଶାରେ ଓଡ଼ିଶା ଟିମ୍ ଚାମ୍ପିୟନ ହବ, ଓଡ଼ିଶା ଟିମ୍ କେମିତି ଗୋଲ୍ଡ ମେଡାଲ ପାଇବ ନ୍ୟାସନାଲରେ, ଆମର ଝିଅମାନେ କେମିତି ନ୍ୟାସନାଲ ଟିମରେ ବହୁତ ନ୍ୟାସନାଲ ଟିମରେ ରିପ୍ରେଜେଣ୍ଟ କରିବେ। ତ ସବୁବେଳେ ସେ ଚାଲି ଲାଗିଥାନ୍ତି କେମିତି ଏଇଟା ଟୁର୍ଣ୍ଣାମେଣ୍ଟ ହବ, ଚାମ୍ପିୟନସିପ ହବ, କେମିତି ଭଲ କ୍ୟାମ୍ପ ହବ, କେମିତି ଗ୍ରାସରୁଟ ଲେଭେଲର ପିଲାମାନେ ଟିକେ ଆସିକି ଖେଳିବେ, ସବୁବେଳେ ସେ ଚେଷ୍ଟା କରିଥାନ୍ତି। ଏବେ ବି ସେ ଏପର୍ଯ୍ୟନ୍ତ ମୁଁ କହିବି ସେଇ 94 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ସେ ଆମ ସହିତ 92 ମସିହାରୁ ଅଛନ୍ତି। ଯେତେବେଳେ ଆମେ ଆରମ୍ଭ କରିଥିଲୁ ସେତେବେଳେ ଆମର ଗଙ୍ଗା ସାର୍, ମଣ୍ଡଳ ସାର୍, ଚନ୍ଦନ ସାର୍ ଥିଲେ। ସେ ବି ସେତେବେଳେ ଗ୍ରାଉଣ୍ଡରେ ଆସୁଥିଲେ, କିନ୍ତୁ ଆମେ ତାଙ୍କୁ ଜାଣିନଥିଲୁ। ପରେ ଯେତେବେଳେ ସେମାନେ ଟ୍ରାନ୍ସଫର ହେଇଗଲେ, ସେ ତାଙ୍କୁ ଦାୟିତ୍ୱଟା ଦେଇକି ଗଲେ। ସେବେରୁ ଆଜି ପର୍ଯ୍ୟନ୍ତ ସେ ଚେଷ୍ଟା କରି ଚାଲିଛନ୍ତି ଯେ କେମିତି ଆମର ଓଡ଼ିଶା ଟିମ୍ ନ୍ୟାସନାଲ ଲେଭେଲରେ ପୋଜିସନ ନମ୍ବର 1 ରହିକି ରହେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହିଳା ଫୁଟବଲ ଦଳର ପୂର୍ବତନ ଅଧିନାୟିକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଖବର ଯାହା ସାମ୍ନାକୁ ଆସୁଛି, ଇଏ ନିହାତି ଭାବରେ ଶୋକର ଛାୟା ତ ସବୁଆଡ଼େ ଖେଳିଯାଇଛି କ୍ରୀଡ଼ା ଜଗତରେ ବିଶେଷ କରି, ଏବଂ ଇଏ ଗୋଟିଏ ବିରାଟ ଶୂନ୍ୟସ୍ଥାନ ବି ଫୁଟବଲ ଜଗତ ପାଇଁ ଆମେ କହିପାରିବା। ଡକ୍ଟର ଦାସ।
ହଁ, ମୁଁ ତ ପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବି ଯେ ନନ୍ଦକିଶୋର ପଟ୍ଟନାୟକ ଆମ ଗହଣରେ ନାହାନ୍ତି। ସେ ଜଣେ ବହୁତ ଦକ୍ଷ ଫୁଟବଲ କୋଚ ଥିଲେ, ଭଲ ପ୍ଲେୟାର ଥିଲେ। ଆଉ ଓଡ଼ିଶାର ଯୋଉ ଆକାଉଣ୍ଟ ଜେନେରାଲ ଅଫିସରେ ସେ ଚାକିରି କରିଥିଲେ ଏବଂ ତାପରେ ଯେତେବେଳେ ତାଙ୍କ ବିଷୟରେ ଏବଂ ସେ ଯେତେବେଳେ ଚାକିରି ଛାଡ଼ିଲେ, ସେତେବେଳେ ସାମନ୍ତ ସାର୍ ତାଙ୍କ ବିଷୟରେ ଜାଣିଥିଲେ ଯେ ଶ୍ରଦ୍ଧାଞ୍ଜଳିଠୁ ଆରମ୍ଭ କରି ବହୁତ ପ୍ଲେୟାର ସେ ତିଆରି କରିଛନ୍ତି। କାରଣ ଆମେ ମଧ୍ୟ ତାଙ୍କୁ କଣ୍ଟାକ୍ଟ କରିଥିଲୁ ଯେ କିସ୍ରେ ସେମାନେ ଆସିକରି ଫୁଟବଲ କୋଚ୍ ହେବା ପାଇଁ। ସେ ଭାରି ଖୁସି ହେଇକି ରାଜି ହେଇଥିଲେ ଏବଂ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କରି ଆମେ କିସ୍ ପାଇଁ ଗୋଟେ ମାନେ ତିଆରି କରିଥିଲୁ ଯେ କେମିତି କିସ୍ର ପିଲାମାନଙ୍କୁ ଆମେ ଫୁଟବଲରେ ଆଗକୁ ନେବୁ, ପର୍ଟିକୁଲାରଲି ଯୋଉ ଝିଅମାନେ ଅଛନ୍ତି ତାଙ୍କୁ କେମିତି ଆଗକୁ ନବୁ। ଏବଂ ତାପରେ ତାଙ୍କର ଟିକେ ମଝିରେ ଦେହ ଖରାପ ହେଇଥିଲା ଏବଂ ସେ ଇଣ୍ଟରେଷ୍ଟେଡ ଥିଲେ ଆମର ବାରିପଦା କିସ୍ରେ, ଯୋଉ ବାରିପଦାରେ ଯୋଉ କିସ୍ର କ୍ୟାମ୍ପସ ଅଛି, ସେ କ୍ୟାମ୍ପସରେ ରହିକିରି ସେଠି ପୁରା ଖେଳର ଡେଭଲପମେଣ୍ଟ, କେବଳ ଫୁଟବଲ ନୁହଁ, ସବୁ ଡେଭଲପମେଣ୍ଟ କରିବା ପାଇଁ। ତେଣୁ ଆମେ ନିଶ୍ଚିତ ଭାବରେ କିଛି ଦିନ ସେ ଆମ ସାଙ୍ଗରେ କଲିଗ ହିସାବରେ ମୋ ମଧ୍ୟ କାମ କରିଥିଲେ। ବହୁତ ଜଣେ ବହୁତ ସୁନ୍ଦର ଲୋକ ଥିଲେ, ବିଚକ୍ଷଣ କୋଚ ଥିଲେ, ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଆଉ ଆପଣ ଜାଣିଥିବେ, ସିଏ କୌଣସି ପ୍ରକାର ମାନେ କୋଚିଂର ଟ୍ରେନିଂ ନ ନେଇକି ମଧ୍ୟ ଶ୍ରଦ୍ଧାଞ୍ଜଳି, ଯିଏକି ମାନେ ଓଡ଼ିଶା ଫୁଟବଲ ଏବଂ ଭାରତୀୟ ଫୁଟବଲର ଜଣେ ଆଗଧାଡ଼ିର ପ୍ଲେୟାର ଏବଂ ବହୁତ ଦିନ ହେଲା କରିଥିଲେ, ବର୍ତ୍ତମାନ ସେ ତାର ଦୁଃଖ ପ୍ରକାଶ କରୁଥିଲେ, ସେଭଳିଆ ପ୍ଲେୟାର କଳ୍ପନାଠୁ ଆରମ୍ଭ କରିକି ଯେତେ ଆପଣ ଇଣ୍ଟରନ୍ୟାସନାଲ ପ୍ଲେୟାର କହିଲେ, ଏତେ ଗୁଡ଼ିଏ ପ୍ଲେୟାର ଏବଂ ସେ ପ୍ଲେୟାର ମାନଙ୍କୁ ବିଭିନ୍ନ ଜାଗାରେ ମଧ୍ୟ ଚାକିରି ଦେବାରେ ବହୁତ ସାହାଯ୍ୟ କରିଥିଲେ। ଏବଂ ସେ ଭାରି ଗୋଟେ ମାନେ ସାଧାରଣ ଅମାୟିକ ଲୋକ ଥିଲେ ଆଉ ଫୁଟବଲ ତାଙ୍କ ଜୀବନ ଥିଲା। ଆପଣ ଯେତେବେଳେ ଦେଖିବେ, ସିଏ ସକାଳୁ ଆସିକି ପହଞ୍ଚି ଯାଉଥିଲେ କଳିଙ୍ଗ ଷ୍ଟାଡିୟମ।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ ସୂଚନା ଦଉଥିଲେ, ନିହାତି ଭାବରେ ଗୋଟେ ଆଗ ଧାଡ଼ିର ଯେଉଁ ସବୁ ଫୁଟବଲ ପ୍ଲେୟାରକୁ ଆମେ ଦେଖୁଛେ ବର୍ତ୍ତମାନ, ତାଙ୍କୁ ସ୍ରଷ୍ଟା, ତାଙ୍କୁ ସୃଷ୍ଟି କରିଛନ୍ତି ନିହାତି ଭାବରେ ଆମେ କହିପାରିବା ନନ୍ଦକିଶୋର ପଟ୍ଟନାୟକ ଏବଂ ବିଶେଷ କରି ମହିଳା ଫୁଟବଲ ଟିମ୍ର ସେ ସ୍ରଷ୍ଟା ବୋଲି କହିଲେ କିଛି ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।